ରୋକିବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ ଦୁଃଖଦ ଖବର ଉପରେ ସକାଳୁ ଆମର ନଜର ଥିଲା, ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କର ମରଶରୀର, ପାର୍ଥିବ ଶରୀର ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚି ସାରିଛି ଏବଂ ଦିବଙ୍ଗତ ନେତାଙ୍କ ପ୍ରତି ଆଜି ଗୃହରେ ଶୋକ ପ୍ରସ୍ତାବ ମଧ୍ୟ ଆଗତ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବିଭିନ୍ନ ନେତୃବୃନ୍ଦ, ଯେଉଁମାନେ ଜର୍ଜ ତିର୍କିଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ଯେହେତୁ ଆଦିବାସୀ ଅଞ୍ଚଳର ଜଣେ ଟାଣୁଆ ନେତା ହିସାବରେ, ସୁନ୍ଦରଗଡ଼ ଅଞ୍ଚଳର ଜଣେ ଟାଣୁଆ ନେତା ହିସାବରେ ଜର୍ଜ ତିର୍କିଙ୍କର ପରିଚିତି ଥିଲା। ଚାରିଥରର ବିଧାୟକ ମଧ୍ୟ ସେ ଥିଲେ ଏବଂ ବର୍ତ୍ତମାନ ତାଙ୍କ ପୁଅ ବିଜେଡ଼ିର ମଧ୍ୟ ବିଧାୟକ ଅଛନ୍ତି। ତେବେ ଯେମିତି ଭାବରେ ବିଧାନସଭା ପରିସରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ବିଭିନ୍ନ ଦଳର ନେତୃବୃନ୍ଦ ଏବଂ ଶୋକ ପ୍ରସ୍ତାବ ଆଜି ବିଧାନସଭାରେ ଆଗତ କରାଯାଇଥିଲା। ସମସ୍ତେ ସର୍ବସମ୍ମତିକ୍ରମେ ତାକୁ ପାରିତ ମଧ୍ୟ କରିଥିଲେ। ବିଧାନସଭା ପରିସରରୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କ ବିୟୋଗରେ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରିଛନ୍ତି। ଶେଷ ସମ୍ମାନ ଜଣାଉଛନ୍ତି ଏ ଟାଣୁଆ ନେତାଙ୍କୁ, ଶେଷ ସମ୍ମାନ ଜଣାଉଛନ୍ତି ଏ ବରିଷ୍ଠ ଆଦିବାସୀ ନେତାଙ୍କୁ। ସହଯୋଗୀ ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ମହେଶ, ଇଏ ଗୋଟେ ଭାବବିହ୍ୱଳ ପରିବେଶ, କାହିଁକିନା ପୂର୍ବରୁ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, ସେତେବେଳେ ବି ସମସ୍ତେ ଯେଉଁମାନେ ଜର୍ଜ ତିର୍କିଙ୍କ ସହ ପରିଚିତ, ଦୀର୍ଘ ବର୍ଷର ଯେହେତୁ ଜଣେ ଟାଣୁଆ ବ୍ୟକ୍ତିତ୍ୱ, ଜଣେ ଆଦିବାସୀ ନେତା ହିସାବରେ ତାଙ୍କର ପରିଚିତି ଥିଲା, ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ କେମିତି କ'ଣ ପରିବେଶ ସେଠାକାର? ବିଧାନସଭା ପରିସରରୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ବିଧାୟକ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଜି ବିଧାନସଭାରେ ଆଗତ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାନସଭା ପରିସରରେ ପହଞ୍ଚି ସାରିଛି ତାଙ୍କର ପାର୍ଥିବ ଶରୀର। ଜଣେ ଟାଣୁଆ ଆଦିବାସୀ ନେତା ହିସାବରେ ପରିଚିତି ଥିଲା ଜର୍ଜ ତିର୍କିଙ୍କର। ଚାରି ଚାରି ଥର ବିଧାୟକ ହୋଇଥିଲେ ଏବଂ ଯେମିତି ଭାବରେ ଦବଦବା ତାଙ୍କର ସେଇ ସୁନ୍ଦରଗଡ଼ ଅଞ୍ଚଳରେ ରହିଥିଲା ଏବଂ ଯଦି ଟାଣୁଆ ଆଦିବାସୀ ନେତା ହିସାବରେ ତାଙ୍କର ପରିଚିତି ଥିଲା, ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ ଏବଂ ତାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ବରିଷ୍ଠ ନେତୃବୃନ୍ଦ।